ଉପଭୋକ୍ତାମାନେ ସେମାନଙ୍କ ଭାବନାକୁ ପରିପ୍ରକାଶ କରିବାକୁ ହ୍ୱାଟ୍ସ ଆପ୍‌ରେ ଇମୋଜି ବ୍ୟବହାର କରନ୍ତି। ବେଳେବେଳେ ଏକ ଇମୋଜି ଏପରି କଥା କହିଥାଏ, ଯାହା ଲେଖାରେ ମଧ୍ୟ ପରିପ୍ରକାଶ କରାଯାଇପାରେନି। କିନ୍ତୁ ଆପଣ କେବେ ଭାବିପାରୁଛନ୍ତି କି ଇମୋଜି ପଠାଇବା ଯୋଗୁଁ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ? ଆଜ୍ଞା ହଁ, ଏପରି ଏକ ନିୟମ ଅଛି ଯେଉଁଥିରେ ଇମୋଜି ପାଇଁ ଆପଣଙ୍କୁ ଜେଲ ଦଣ୍ଡ ବି ମିଳିପାରେ। ସାଉଦି ଆରବରେ ହ୍ୱାଟ୍ସ ଆପ୍‌ରେ ରେଡ୍ ହାର୍ଟ ଇମୋଜି ପଠାଇବା ଏକ ଅପରାଧ। ରିପୋର୍ଟ ଅନୁସାରେ, ହ୍ୱାଟ୍ସ ଆପ୍‌ରେ ରେଡ୍ ହାର୍ଟ ଇମୋଜି ନ ପଠାଇବା ପାଇଁ ସାଉଦି ସାଇବର ଅପରାଧ ବିଶେଷଜ୍ଞ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ସେମାନଙ୍କ ମତରେ ଅନଲାଇନ୍ ଚାଟ୍ ସମୟରେ ପଠାଯାଇଥିବା ରେଡ୍ ହାର୍ଟ ଇମୋଜି ପଠାଇବା ଏହା ହାରାଶମେଣ୍ଟ ଅପରାଧ। ଯଦି ଆପଣ କାହାକୁ ରେଡ୍ ହାର୍ଟ ଇମୋଜି ପଠାଉଛନ୍ତି, ତେବେ ସେ ଚାହିଁଲେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଇପାରିବ। ଏହି କାରଣରୁ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ରିପୋର୍ଟ ଅନୁଯାୟୀ, ଯଦି ରେଡ୍ ହାର୍ଟ ଇମୋଜି ପଠାଉଥିବା ବ୍ୟକ୍ତି ସାଉଦି ନିୟମ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 2ରୁ 5 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଏହା ସହିତ ଅପରାଧୀଙ୍କୁ 1 ଲକ୍ଷ ସାଉଦି ରିଆଲ ଏବଂ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 19 ଲକ୍ଷ ଟଙ୍କା ଜୋରିମାନା ଆକାରରେ ଦେବାକୁ ପଡ଼ିବ। ଯଦି ଜଣେ ଉପଭୋକ୍ତା ପୁନର୍ବାର ଏହି ଅପରାଧ କରନ୍ତି, ତାହେଲେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। Bureau report, NNS Odia.